ଅବସ୍ଥାଟା। ହଁ, ମେକଅପ୍ଟା ଆକ୍ଚୁଆଲି ମେକଅପ୍ ଆଉ ନାହିଁ, ମେକଅପ୍ ମାରିଥିଲା ଜଗନ୍ନାଥ ମନ୍ଦିର ନା?
ହୁଁ।
ଆଉ ଏପଟେ ରାଧାକୃଷ୍ଣ।
ହଁ, ଏପଟେ ରାଧାକୃଷ୍ଣ, ଇଏ ରସିକ ରାୟ।
ଓହୋ, ଏଇ। ହାଇ ବନ୍ଧୁଗଣ, ଶୁଭ ସକାଳ, ଜୟ ଜଗନ୍ନାଥ। ମୁଁ ଆପଣଙ୍କ ଶିବନାଥ, ପୁଣି ଏକ ନୂଆ ବ୍ଲଗ୍ରେ ଆପଣଙ୍କୁ ସ୍ୱାଗତ ଜଣାଉଛି ମୁଁ। ତ ଆଜିକା ବ୍ଲଗ୍ ହେବ ଟ୍ରାଭେଲିଂ ବ୍ଲଗ୍। ବହୁତ ଦିନ ହେଲା ମୁଁ ଟ୍ରାଭେଲ୍ କରିନି କୁଆଡ଼େ ବି, ଆଜି ଭାବିଛି ଟ୍ରାଭେଲ୍ କରିବି। ତା ସହ ସହ ବହୁତ ଦିନ ହେଲା ତିନି ଚାରିଟା ବ୍ଲଗ୍ ତ ଏମିତି ଫ୍ୟାମିଲି ବ୍ଲଗ୍ ପକାଉଛି ମୁଁ, ଏମିତି ରେଗୁଲାର ପକାଉଥିବି, କିନ୍ତୁ ମଝି ମଝିରେ ଟ୍ରାଭେଲ୍ ବ୍ଲଗ୍ ବି ପକେଇବି, ଯେଉଁଟାକି ଆଜି ସେଦିନ ଆଜି ଗୋଟେ ଟ୍ରାଭେଲ୍ ବ୍ଲଗ୍ ପକେଇବି। ତ ଯୋଡ଼ି ରୁହନ୍ତୁ ଆମ ସାଙ୍ଗରେ, ଦେଖନ୍ତୁ ମଜା ହେବ, ବହୁତ ବହୁତ ମଜା ହେବ ଆଜି। ତା ସହ ସହ ଟିକେ ଚ୍ୟାନେଲକୁ ସବସ୍କ୍ରାଇବ୍ ବି କରିଦିଅନ୍ତୁ ୟାର। ଆଜି ଓଡ଼ିଶାର ହିଷ୍ଟ୍ରିକାଲ ପ୍ଲେସ୍ ମଧ୍ୟରୁ ଗୋଟିଏ ପ୍ଲେସ୍ ମୁଁ ଯିବି, ସେ ପ୍ଲେସ୍ଟା ହେଉଛି ହରିପୁର କିଙ୍ଗ ପ୍ଲେସ୍। ଆପଣମାନେ ଜାଣିଥିବେ, କେତେ ଲୋକ ଦେଖି ବି ଥିବେ, କିନ୍ତୁ ମୋ ପାଇଁ ସେଟା ମୁଁ ଦେଖିନି କେବେ ବି। ଆଜି ଫାର୍ଷ୍ଟ ଟାଇମ୍ ରାଇଡ଼୍ କରିବି ଏତିକି ଦୂରିଆ, ବାରିପଦା ଟୁ ହରିପୁର। ଓକେ, ତ ଚାଲନ୍ତୁ ଦେଖିବା ଦିନଟା କେମିତି କଟୁଛି। ରେଡ଼ି ହେଇକି ସିଧା ଯିବା, ଯେଠକୁ ଯିବି କହିଥିଲି ସେଇଟା ଆପଣ ରାସ୍ତା ଦେଖିବେ ତ ଜାଣିଯିବେ। ତ ଚାଲନ୍ତୁ ଦେଖିବା ଜାଣିପାରୁଛନ୍ତି ୟା ନାହିଁ, କମେଣ୍ଟ ବକ୍ସରେ ଜଣାଇବେ। ଓକେ, ତାପରେ ଚାଲନ୍ତୁ ଯିବା, ରେଡ଼ି ହେଇଯାଏ ଜଲ୍ଦି ଜଲ୍ଦି। ଏଇନା ଟିଫିନଟା କରି ମା ଟିଫିନ୍ ବାଢ଼ୁଛନ୍ତି, ଟିଫିନ୍ କରିସାରି ତ ଟିଫିନ୍ ରେଡ଼ି, ଜଲ୍ଦି ଜଲ୍ଦି ଟିଫିନ୍ କରିନେବା। ତ ମୁଁ ଏବେ ଫାଇନାଲି ବାହାରି ସାରିଲିଣି। ଏବେ ଦେଖାଯାଉ ସିଏ କେତେ ରେଡ଼ି ଲାଗୁଛି। ଝିଅ ପିଲାର ତ ଜାଣିଛନ୍ତି କେତେ ସଜବାଜ ଭାଇ, ମାନିତେ ପଡ଼ିବ। ଚାଲନ୍ତୁ ଦେଖିବା, ଚାଲନ୍ତୁ। ତ ଓପନିଂ ଆମେ ଫାଷ୍ଟ ଆମ ଜଗନ୍ନାଥ ମନ୍ଦିର ମହାପ୍ରଭୁଙ୍କ ମନ୍ଦିରଠୁ ଷ୍ଟାର୍ଟ କରିବା। ଆପଣ ଆସନ୍ତୁ। ତ ଏବେ ଆମେ ପ୍ରତାପପୁର ରୋଡ଼ରେ ଅଛେ, ଏଇନା ପ୍ରତାପପୁର ପହଞ୍ଚି ସାରିଲାଣି କହିତେ ଗଲେ। ତ ଚାଲନ୍ତୁ ଆଗେଇବା ଆଗକୁ, ଆଉ ତାପରେ ଦେଖିବା କେତେ ଶୀଘ୍ର ପହଞ୍ଚୁଛେ। ଟାଟା। ଦେଖୁଛନ୍ତି ଲାଷ୍ଟ ଟାଇମ୍ ବ୍ଲଗ୍ ଦେଖନ୍ତୁ, ବହୁତ ମଜା ଆଇବ। ତ ଦେଖିପାରୁଥିବେ ଆମେ ତିନି ଜଣ ଆସିଛେ ଏଇ ସ୍କୁଟିଟାରେ, ଗୋଟେ ସ୍କୁଟିରେ, ଏ ସ୍କୁଟିରେ ତିନି ଜଣ ଆସିଛେ। ଓକେ, ତ ଦେଖ ବହୁତ କଷ୍ଟେ ମଷ୍ଟେ ମାନେ ମୋତେ ଚଲେଇତେ ପଡୁଛି, ଆଗ ପୁରା ଆଗେଇକି ବସତେ ପଡୁଛି, କାହିଁକିନା ଏଇ ବାଙ୍ଗରିଟା ପାଇଁ, ବାଙ୍ଗରି ପଛଆଡ଼େ ବସିଛି। ତ ଚାଲନ୍ତୁ ଆଗେଇବା। ଆଉ ତାପରେ ସେ କି ସର୍ଟ ନେବ କହି, ସିଏ ବି ଫାର୍ଷ୍ଟ ଟାଇମ୍ ଏଇନା ବ୍ଲଗ୍ କରୁଛି, ସେ ମୋତେ କହିଲା ଆଉ ଚାଲ ଆଉ ସାଙ୍ଗ ଟିକେ ମୋତେ ହେଲ୍ପ କର, ଆଉ ମୁଁ ବି ଟିକେ ୟୁଟ୍ୟୁବ୍ ଚ୍ୟାନେଲ୍ ବ୍ଲଗିଂ କରିବି। କହିଲା ହଉ ଟିକେ ଚାଲ ତୁ ବି ବ୍ଲଗିଂ କର, ଚାଲ ଏକା ସାଙ୍ଗରେ ଆଗେଇବା। ହଉ ଚାଲନ୍ତୁ, ଆପଣମାନେ ବି ସପୋର୍ଟ କରନ୍ତୁ, ନ୍ୟୁ ଚ୍ୟାନେଲ୍ ଯେଉଁମାନେ କରୁଛନ୍ତି ଆପଣମାନେ ବି ସେମିତି ସପୋର୍ଟ କରନ୍ତୁ। ଆଉ ଭିଡ଼ିଓଟି କେମିତି ଲାଗୁଛି ଟିକେ କମେଣ୍ଟ ବକ୍ସରେ ବି ଜଣେଇବେ। ଓକେ, କାହିଁକିନା ଆପଣମାନଙ୍କ ପାଇଁ ହିଁ ଏତିକି ପରିଶ୍ରମ କରୁଛେ, ଆପଣମାନଙ୍କ ପାଇଁ ଏତେ ପରିଶ୍ରମ କରୁଛେ, ଆପଣମାନେ ହିଁ ଟିକେ ଭଲ ପାଇବା ଦିଅନ୍ତୁ, ତା ଛଡ଼ା ଆଉ କିଛି ଦରକାର ନାହିଁ ମୋର, ସେତିକି ବହୁତ କାଫି। ତ ହରିପୁରରେ ଅଲରେଡ଼ି ହରିପୁରରେ ପଶି ସାରିଲେଣି ଆମେ। ଏବେ ଚାଲନ୍ତୁ ଦେଖିବା କେଇଠି ସେଇ ହରିପୁର କିଙ୍ଗ ପ୍ଲେସ୍ଟା କେଇଠି ଅଛି, ଏବେ ଖୋଜିବା। ଚାଲନ୍ତୁ ପଚାରି ପଚାରି ଯିବା ଲୋକମାନଙ୍କୁ। ତ ପଚାରିଦେବା ଏଇନା ଫାଷ୍ଟ। ଚାଲନ୍ତୁ ଆଗରେ ଯେ ଅଙ୍କଲ ଅଛନ୍ତି ତାଙ୍କୁ ପଚାରିବା। ଅଙ୍କଲ ଅଛନ୍ତି ନା ଭାଇ? ଅଙ୍କଲ ପଚାରିଦେବା। ମଉସା, ଏଇଟା ହରିପୁର ଇଏ ରାଜବାଟୀଟା କେଇଠି?
ଏଇ ଆସୁଥିବେ, ସେଇଠି ଦୁଇଟା ଟର୍ନିଂ ପାର ହେଇଗଲେ ବାଁ ପଟରେ ପୁରା ବିରାଟ ଗେଟ୍ ଅଛି, ଦେଖିବେ।
ସେଇଠି ବାଁ ପଟେ ପଡ଼ିବ ନା?
So thank you, uncle.
ଧନ୍ୟବାଦ ଆଜ୍ଞା। ତ ଚାଲନ୍ତୁ ଆଗେଇବା ଆଗକୁ, ଆଉ ଦେଖିବା କ'ଣ ହେଉଛି କ'ଣ ନାହିଁ। ପୁରା ଫାଙ୍କା। ଏଇଟା ଗୋଟେ କୂଅଟା ନା କ'ଣଟା ଅଛି ସାମ୍ନା ପଟେ, ଗୋଟେ କ'ଣଟା ଗୋଟେ କୂଅଟା, ପ୍ରାୟତଃ କୂଅଟା। ହଁ, କୂଅଟା, ବଟ୍ ପୁତି ସାରିଲାଣି, ଜୁବରାରେ ପୋତି ହେଇସାରିଲାଣି। ତ
ଆର ପାଖରେ ଗୋଟେ କ'ଣଟା ଗୋଟେ ଅଛି ମନ୍ଦିର, ଯାହାହେଲେ ମନ୍ଦିର ଫନ୍ଦିର କିଛି ଗୋଟେ ହେଇଥିବ ପ୍ରାୟ। ତ ଚାଲନ୍ତୁ ଆଗକୁ। ସାମ୍ନା ପଟେ ତ ମନ୍ଦିର ଅଛି, କିନ୍ତୁ ରାସ୍ତା ତ ନାହିଁ, ପୁରା ଜଙ୍ଗଲ ଅବସ୍ଥା। ଚାଲନ୍ତୁ ଦେଖିବା କ'ଣ ଅଛି। ଯିବା ରାସ୍ତା କାହିଁ? ଏଇ ମନ୍ଦିର ପାଖରେ। ତ ଫାଇନାଲି ପହଞ୍ଚିଦେଲାଣି, ପୁରା ନଟା ବଟା ହେଇକି ଆସିଛେ। ଲିଜା ତ ରହିଗଲାଣି, ଜୁମ୍ କରିଦିଅ ଟିକେ। ଲିଜା ତ ରହିଲାଣି, ଲିଜା ଏବେ ଆଇବ। ତାର ମାସ୍କ ପିନ୍ଧୁଛୁ ଲିଜା, ଆସ ଜଲ୍ଦି ଆସ। ତ ଦେଖିପାରୁଥିବେ ମନ୍ଦିରଟା ଏବେ। ତ ଚାଲନ୍ତୁ ମନ୍ଦିରରେ ପଶିବା, ତାପରେ ଦେଖିବା କେମିତି କିସ ଡିଜାଇନ୍ ଅଛି କିସ ନାହିଁ। ତ ଫାଇନାଲି ଲିଜା ବି ଆସିଗଲା। ଏବେ ଚାଲନ୍ତୁ ଷ୍ଟାର୍ଟ କରିବା ଭିଡ଼ିଓ। ଆସ।
ଗଳି ପାରୁନା, ଗଳି ଏଇ ଯୁଗ ନା ଯୁଗ ଜୁତା ବୋଧେ କି?
ଓ ଫାଇନାଲି ଉଠିଗଲେ। ତ ଆସ, ତୁମେ ପଳେଇ ଆସ। ତ ଭାଇ ବି ଉଠିଗଲେ। ତ ଚାଲନ୍ତୁ ଭିଡ଼ିଓ ବନେଇବା। ଦେଖିପାରୁଥିବେ ବହୁତ ପୁରୁଣା କହିତେ ଗଲେ ମନ୍ଦିରଟା। ସବୁ ଟୋଟାଲ ଇଟାରେ ବନାଇଛି, ଟୋଟାଲ ଇଟାରେ ବନାଇଛି। ଦେଖନ୍ତୁ ଡିଜାଇନ୍ ଦେଖ, ବହୁତ ସୁନ୍ଦର ଲାଗୁଥିଲା। ଏଇଟା ଗୋଟେ ରୁମ୍ ଥିଲା ପ୍ରାୟ। ଭିତରକୁ ଯିବା, ଦେଖିନେବା ତାପରେ। ଚାଲନ୍ତୁ ଭିତରକୁ ଯିବା। ଅନ୍ଧାର ଅଛି ଭିତରଟା, ଏତେ କ୍ଲିୟର ଆସୁନି। ହଁ, ଦେଖିପାରୁଥିବେ ଆପଣମାନେ। ପୁରା ଫୁଲଟା ଦେଖି ନିଅନ୍ତୁ ଆପଣ। ଉପର ପଟେ ଚୁଳିଟା ବି ଦେଖନ୍ତୁ। ଲିଜା ବସି ତାର ମୋବାଇଲ ଘାଣ୍ଟୁଛି। ଦେଖିପାରୁଥିବେ ଭାଙ୍ଗି ଯାଇଛି ଅଧା କହିତେ ଗଲେ, ପୁରା ଭାଙ୍ଗି ଯାଇଛି, ମରାମତି ବି ହେଇନି। ଆଉ ଏପଟେ ସଫାସୁତୁରା କିଛି କରାହେଇନି। ଦେଖନ୍ତୁ ପୁରା ଜଙ୍ଗଲ ଫଙ୍ଗଲ ହେଇ ରହିଛି ପୁରାପୁରି କହିତେ ଗଲେ। ମାନେ ଇତିହାସରେ ରଚିତ ଏଇ ଜାଗାଟା କହିତେ ଗଲେ ଆଉ କିଛି ଅବସ୍ଥା ନାହିଁ।
ତ ଦେଖନ୍ତୁ, ଏଇଟା ସବୁ ଟୋଟାଲ୍ ମାଟିରେ ପୋତି ରହିଛି। ଏବେ ବହୁତ କିଛି ବାହାର ହେଇନି ମାଟି ତଳୁ। ଦେଖନ୍ତୁ, ଏଇଟା ପୁରା ଏତିକିଟା ଲେବୁଲ୍, କିନ୍ତୁ ଦେଖନ୍ତୁ ତଳେ ଦେଖନ୍ତୁ, ମାନେ ତଳେ ଆହୁରି ଆହୁରି ତଳେ ଅଛି କହିତେ ଗଲେ। କେନେ ହାଫ୍ ଦ୍ୱାର ଦେଖାଯାଉଛି। ଦେଖନ୍ତୁ, ହାଫ୍ ଦ୍ୱାର, ତାର ଫୁଲଟା ବି ଆସୁନି, ହାଫ୍ଟା ଆସୁଛି, ମାନେ ତା ତଳେ ବି ଆହୁରି ଅଛି। ଏଇନା ବି ଖନନ ହେଇନି ପ୍ରାୟ। ଦେଖିନିଅନ୍ତୁ ଚାରିପଟଟା। ଆଉ ଅଛି ପୁରାପୁରି। ଆଉ ଏପଟେ ଆଣ କ୍ୟାମେରାଟା, ଜୁମ୍ କରିଦିଅ ପୁରାପୁରି। ଦେଖିପାରୁଛ, ସେଇପଟେ ଗୋଟେ ଦେଖାଯାଉଛି ଯେ, ହଁ, ସେଇଟା ଇଟା ଦେଖାଯାଉଛି, ସେ ଇଟା କାନ୍ଥ ସେଇଟା ପ୍ରାୟ କି ଗୋଟେ ମନ୍ଦିର ଥିଲା। ତାପରେ ଏଇଟା ଏତିକିଟା, ମାନେ ଟୋଟାଲଟା ଦେଖିପାରୁଛ, ପୁରା ଟୋଟାଲଟା ଏତିକିଟା ବିସ୍ତାରଟା, ମାନେ ପ୍ଲେସଟା ବହୁତ ଭଲ ଆଉ ବହୁତ ଲମ୍ବା, ଆଉ ଗାଁ ଲୋକ ବି ବହୁତ ଭଲ। ଲିଜା ପୁରା ଶୋଷରେ ଅବସ୍ଥା ନାହିଁ ତାର, ଝାଡ଼ି ହେଇଛି ବିଚାରୀ, ପୁରା ଝାଡ଼ି ହେଇଛି ତାର ଅବସ୍ଥାଟା। ହଁ, ମେକଅପ୍ଟା ଆକ୍ଚୁଆଲି ମେକଅପ୍ ଆଉ ନାହିଁ, ମେକଅପ୍ ମାରିଥିଲା, ମେକଅପ୍ ଆଉ ନାହିଁ।
ମୁଁ ମେକଅପ୍ ନେଇନି।
ଫାଇନାଲି କମ୍ପ୍ଲିଟ୍ ହେଇସାରିଛି କରତେ ଗଲେ ଭିଡ଼ିଓ ପୁରା କମ୍ପ୍ଲିଟ୍ ହେଲାଣି। ଅବସ୍ଥା ତ ଢିଲା ହେଇଛି, ଜାଣିପାରିଛନ୍ତି ଆପଣ। ମାନେ ସାହାଯ୍ୟ କରିଛନ୍ତି ଭାଇ, ଇଏ କ୍ୟାମେରା ଧରବାରେ ବହୁତ ସାହାଯ୍ୟ କରିଛନ୍ତି ଆମକୁ ବହୁତ। ଏପଟେ ପଳେଇ ଟିକେ ଜଣାପଡ଼ୁନି। ଇଏ ମୋତେ କ୍ୟାମେରା ଧରବାରେ ଏତିକି ସାହାଯ୍ୟ କରି କହିତେ ହେବନି। ଆଉ ଆପଣଙ୍କ ଚ୍ୟାନେଲର ଅନର ସପୋର୍ଟ କରନ୍ତୁ ତାଙ୍କୁ, ବହୁତ ମାତ୍ରା ସପୋର୍ଟ କରନ୍ତୁ। ତାଙ୍କ ନୂଆ ଚ୍ୟାନେଲ୍ ସେ କରୁଛନ୍ତି। ତ ଚାଲନ୍ତୁ, ଆଉ ଏବେ କିଛି ରିଲ୍ସ ଭିଡ଼ିଓ ବନେଇବା ଇନଷ୍ଟାଗ୍ରାମ ପାଇଁ, ତାପରେ ଘରକୁ ପଳେଇବା। ବହୁତ ଖରାପ ହେଲାଣି, ଝାଳେଇ ହେଇଗଲାଣି, ଅବସ୍ଥା ମୋର ଆଉ ନାହିଁ କିଛି କହିତେ ଗଲେ। ମୁହଁ ଫୁହଁ ପୁରାପୁରି କଳା ହେଇଗଲା, ଏକ ତ କଳା ପିଲା ଆହୁରି କଳା। ଓକେ, ତ ଆମ ସାମ୍ନାରେ ଗାଁର ଗୋଟେ ସଦସ୍ୟ ଅଛନ୍ତି, ତାଙ୍କୁ ଏଇନା ପଚାରିଦେବା ବୁଝିକି କେମିତି କିସ ଥିଲା ଆଗରୁ, କେମିତି କିସ ସେ ସାନବେଳୁ କି ଦେଖି ଆସନ୍ତି। ବହୁତ ଆଗରୁ ତ ବହୁତ ଲୋକ କହୁଛନ୍ତି ଆମେ ଜାଣିନେ, ବହୁତ ସେମାନେ ଆଗରୁ ଦେଖି ଆସୁଛନ୍ତି, ଜନ୍ମ ବେଳୁ ଦେଖି ଆସୁଛନ୍ତି କହିତେ ଗଲେ। ଆଉ ଏଇନା କେମିତି, ଆଗରୁ କେମିତି ଥିଲା, ଏଇନା କେମିତି ଅଛି, ସବୁ କିଛି ପଚାରିଦେବା। ଭାଇ, ଆପଣଙ୍କ ନାମଟା ଟିକେ?
ମୁଁ ସୁକାନ୍ତ ସିଂ।
ସୁକାନ୍ତ ସିଂ ଭାଇ, ଆପଣ ମାନେ ଏଇ ଯେ ଯେମିତି ଅଛି ଏବେ, ଆଗରୁ ବି ସେମିତି ଥିଲା ନା କିଛି ପରିବର୍ତ୍ତନ ହେଇଛି ନା କିଛି?
ନା, ଭଗ୍ନାବସ୍ଥାରେ ଥିଲା ପରା, ତାପରେ କିଛି କାରୁକାର୍ଯ୍ୟ ହେଇଛି।
କିଛି କାରୁକାର୍ଯ୍ୟ ହେଇଛି।
ହଁ।
ମାନେ ତାହେଲେ ସରକାରଙ୍କ ନଜର ଏଇଟା ଉପରେ ଅଛି ନା ସରକାର ନାହିଁ?
ଅଛି ନା, ନିହାତି।
ଅଛି। ତ ଆଉ ଯେ ଏଇ ଯେ ଯେତେ ସବୁ ନଟା ବୁଦା ଏ ସଫା ସୁତୁରା କରିବା ପାଇଁ ଲୋକ ଅଛନ୍ତି?
ଅଛନ୍ତି।
ଲୋକ ଅଛନ୍ତି।
ହୁଁ।
ହଉ, ଆଉ ଏପଟେ ମାନେ ସେପଟଟା ଥିଲା ଜଗନ୍ନାଥ ମନ୍ଦିର ନା?
ହୁଁ।
ଆଉ ଏପଟେ ରାଧାକୃଷ୍ଣ।
ହଁ, ଏପଟରେ ରାଧାକୃଷ୍ଣ, ଇଏ ରସିକ ରାୟ।
ଓହୋ, ଏଇଟା ରସିକରାଜ, ସେପଟେ ରାଧାକୃଷ୍ଣ।
ହଁ, ଏଇଟା ଜଗନ୍ନାଥ।
ହଁ, ସେଇଟା ଆପଣ ଜାଣିପାରୁଥିବେ ଆମ ଚ୍ୟାନେଲ୍ ଭୁଲ ହେଇଛି ଟିକେ କଥାଟା। ଆମେ ଭାବିଛେ ଏଇଟା ଜଗନ୍ନାଥ ମନ୍ଦିର ବୋଲି, ଏଇ ଆମ ଏପଟରେ ରସିକରାଜ।
ଏଇଟା ରସିକ ରାୟ।
ଯେଟା ଆପଣଙ୍କୁ କହୁଥିଲି ମୁଁ ରାଧାକୃଷ୍ଣ ମନ୍ଦିର ବୋଲି, ସେଇଟା ରାଧାକୃଷ୍ଣ ନୁହେଁ, ସେଇଟା ହେଉଛି ରସିକରାୟ।
ସେଟା ରସିକ ରାୟ।
ଓକେ, ଆଉ ତାପରେ ସେପଟଟା ଜଗନ୍ନାଥ ମନ୍ଦିର ନା?
ହଁ, ଆଉ ଏପଟଟା ହେଲା ରାଧାକୃଷ୍ଣ। ଏଇଟା ଯେଉଁ
ହଁ, ଆଉ ଆପଣଙ୍କୁ ଯେଟା କହୁଥିଲି ଚଣ୍ଡୀମା ମନ୍ଦିର ବୋଲି, ସେଇଟା ଚଣ୍ଡୀମା ମନ୍ଦିର ନୁହେଁ, ସେଇଟା ଆପଣଙ୍କର ରାଧାକୃଷ୍ଣ ମନ୍ଦିର।
ସେଟା ରାଧାକୃଷ୍ଣ।
ଆପଣ ଭାଇଙ୍କୁ ଜାଣିବେ ତ। ଧନ୍ୟବାଦ ଭାଇ। ବହୁତ ଲୋକକୁ ପଚାରିଲି କିନ୍ତୁ କେହି କହିଲେନି। ଆକ୍ଚୁଆଲି ନନାଙ୍କୁ ପଚାରିଲି, ସେପଟେ ନନା ବି କହିଲେନି। ଶିବ ମନ୍ଦିର ଯେ ନନା ଅଛନ୍ତି ତାଙ୍କୁ ପଚାରିଲି।
ହଁ,
ତାପରେ ଏଇନା ମୂର୍ତ୍ତି ଯେ ଥିଲା ଆଗରୁ, ସେ ମୂର୍ତ୍ତି ଏଇନା କିଏ ନେଇ ପଳେଇଛନ୍ତି?
ସେଗା ସବୁ ତ ଏଠି ଏକ୍ଜିବିସନ୍ ବହୁତ ଥର ହେଇଛି ଏଠି, ହେଲା କି? ହଁ, ଏଠି ଅଫିସର ଆସିଥିଲେ ବି ନା ଏକ୍ଜିବିସନ୍, ତାପରେ ହେଡ଼୍ ଅଫିସର ନେଇ ପଳାନ୍ତିନି ଏଠି, ତାଙ୍କର ଗଭର୍ଣ୍ଣମେଣ୍ଟ ଲୋକ ହିଁ ନିଅନ୍ତି।
ଆଉ ସେମାନେ ଆସି ସବୁ ନେଇ ଓହୋ, ଏଇନା କହୁଥିଲେ ଗଭର୍ଣ୍ଣମେଣ୍ଟ ଡିପାର୍ଟମେଣ୍ଟ ଅଛି ସବୁ ଜିନିଷ ତାଙ୍କ ଅଣ୍ଡର ରହୁଛି ନା।
କପଡ଼ା ବି ଗୋଟେ ନେବା ପାଇଁ ଅନୁମତି ନାହିଁ। ହଁ, ଗଭର୍ଣ୍ଣମେଣ୍ଟ, ହଁ, ଏଠି ଗଭର୍ଣ୍ଣମେଣ୍ଟ ଚାରିଟା ଲୋକ ଥିଲେ, ହେଲା କି? ବର୍ତ୍ତମାନ ଜଣେ ଅଛି, ଆଉ ସବୁ ରିଟାୟାର୍ଡ଼ ହେଇଛନ୍ତି, ଆଉ ନୂଆ ଗୋଟେ ୟଙ୍ଗେଷ୍ଟ ଅଛି, ସିଏ ବି ପଳେଇଲେ।
ହଉ, ଠିକ୍ ଅଛି। ହଉ, ତେବେ ଆପଣ ତ ଜାଣିଗଲେ, ଆପଣ ଗାଁ ଲୋକ ସାଙ୍ଗେ କଥା ହେଇଗଲେ। ଧନ୍ୟବାଦ ଭାଇ, ବହୁତ କିଛି କଥା ଆପଣ ଜଣେଇଲେ।
ହଁ,
ତ ଚାଲନ୍ତୁ ଏବେ ଦେଖିନେବା ଆଗ ପଟେ। ଆଉ ରାସ୍ତା ଏବେ ଯାଇତେ ପଡ଼ିବ, ବହୁତ ଲେଟ୍ ବି ହେଲାଣି। ଆପଣଙ୍କ ଟାଇମ୍ ହେଲାଣି 12:34। ଆମେ ଆସିଲେ ଆପଣଙ୍କୁ 9ଟା ବେଳେ ଘରୁ ବାହାରିଥିଲେ, ଏବେ 12:34 ହେଲାଣି, ବହୁତ ବେଳ ହେଇଗଲାଣି, ଖାଇବା ଟାଇମ୍ ବି ହେଲାଣି। ଚାଲନ୍ତୁ ଘରକୁ ଯିବା, ଖାଇନେବା। ତ ଏଇଠୁ ମୁଁ ଭିଡ଼ିଓ ଲାଷ୍ଟ କରୁଛି, ଶେଷ କରୁଛି। ବାଏ, ଜୟ ଜଗନ୍ନାଥ। ଭଲରେ ଥାଆନ୍ତୁ, ହସ ଖୁସିରେ ଥାଆନ୍ତୁ। ଟାଟା।